Good morning.
Good morning, ma'am.
ସେ ଷ୍ଟାର୍ଟ କଲେଣି ନା ଆଉ ଥରେ ଆସିକି କରିବାକୁ ପଡ଼ିବ? Good morning. ଆଜି ଆମେ ରିଭିଜନ କରିବା ପତ୍ର ଲିଖନ। ତମମାନଙ୍କର ମନେ ଥିବ କି ନାହିଁ, ଆମେ ପୂର୍ବ କ୍ଲାସ୍ରେ ପତ୍ର ଲିଖନ କରିଥିଲେ, ତଥାପି ଏକ୍ଜାମ୍ ପାଇଁ ଆମେ ଆଉ ଥରେ ତାକୁ ରିଭିଜନ କରିବା। ପତ୍ର ଲିଖନ ଆମେ କେମିତି ଲେଖିବା? ପତ୍ର ଲିଖନ ଆମେ ଯଦି ଗୁରୁଜନମାନଙ୍କ ପାଖକୁ ଲେଖିପାରିବା, ଆଉ ଲଘୁଜନମାନଙ୍କ ପାଖକୁ ଲେଖିପାରିବା। ପତ୍ର ଲିଖନ ମୁଖ୍ୟତଃ ଦୁଇ ପ୍ରକାର ହୁଏ। ଗୋଟିଏ ହେଉଛି କ'ଣ ନା ଦରଖାସ୍ତ, ଯାହା ହେଉଛି ଆମେ ଅଫିସ ମାନଙ୍କୁ ଲେଖିପାରିବା, ନିଜ ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖିପାରିବା। କିନ୍ତୁ ପତ୍ର ଲିଖନ ଆମେ ଆତ୍ମୀୟ ସ୍ୱଜନମାନଙ୍କ ପାଖକୁ, ସାଙ୍ଗ ପାଖକୁ, ସାନ ଭାଇ ଭଉଣୀମାନଙ୍କ ପାଖକୁ ଏ ପତ୍ର ଲିଖନ ଲେଖିବା। ତେବେ ଆଜି ଆମେ ଯଦି ପତ୍ର ଲିଖନ ଲେଖିବା, ଅଧିକ ଟିଭି ନ ଦେଖିବା ପାଇଁ ପରାମର୍ଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ଆମର କ୍ୱେଶ୍ଚିନ୍ ହେଲା, ଅଧିକ ଟିଭି ନ ଦେଖିବାକୁ ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ପତ୍ର ଲେଖିଲା ବେଳେ ପ୍ରଥମେ ଆମେ ମନେକର ଏଇଟା ହେଲା ପେପର, ଏ ପେପରର ରାଇଟ୍ ସାଇଡ଼ର ଟପ୍ କର୍ଣ୍ଣର, ଡାହାଣ ପଟର ପୁରା ଉପର କଣକୁ ବା ରାଇଟ୍ ସାଇଡ଼ର ଟପ୍ କର୍ଣ୍ଣରକୁ ଆମେ କ'ଣ କରିବା ନା ଏଇଠି ଏଇଭଳି ଏଲ୍ ଟାଇପ୍ର କରିବା। ଏଇଟା ହେଲା ରାଇଟ୍ ସାଇଡ଼ର ଟପ୍ କର୍ଣ୍ଣର। ଏଠି ଲେଖା ହେବ ସ୍ଥାନ, ତାପରେ ତାରିଖ। ସ୍ଥାନ, ତାରିଖ। ସ୍ଥାନ କ'ଣ ଦେବା ନା ଯିଏ ହେଉଛି ଚିଠି ଲେଖୁଛି, ସିଏ ଯୋଉଠୁ ଚିଠି ଲେଖୁଛି। ମନେକର ତମେ ସବୁ ଆଜି ଅଛ ହେଉଛି କ'ଣ ଏଇ ସ୍କୁଲ ହଷ୍ଟେଲରେ ଅଛ, ହଷ୍ଟେଲରୁ ତମେ ଚିଠି ଲେଖୁଛ ତମ ଘରେ ଥିବା ସାନ ଭାଇ ପାଖକୁ। ତାହେଲେ ଆମେ ଏଠି ଲେଖିବା କ'ଣ ନା ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲ ହଷ୍ଟେଲ ଲେଖିବ। ଶ୍ରୀକୃଷ୍ଣ ବିଦ୍ୟାଳୟ ହଷ୍ଟେଲ ବା ତାରିଖ, ଆଜିର ତାରିଖ। ଆଜି ଆମେ ଚିଠି ଲେଖୁଛେ, ତାହେଲେ ଆଜିର ତାରିଖ ଦେବା। ଆଜି କେତେ ତାରିଖ? 12/9/22। ତେବେ ଚିଠିର ଆମର ରାଇଟ୍ ସାଇଡ଼ର ଟପ୍ କର୍ଣ୍ଣରର କାମ ସରିଗଲା। ରାଇଟ୍ ସାଇଡ଼ର ଟପ୍ କର୍ଣ୍ଣରରେ କ'ଣ ରହିଲା ନା ହେଉଛି ସ୍ଥାନ ଆଉ ତାରିଖ। ଏବେ ଆମେ ଲେଫ୍ଟ ସାଇଡ଼କୁ ଯିବା। ଲେଫ୍ଟ ସାଇଡ଼ ବା ଆମର ବାମ ପାର୍ଶ୍ୱରେ କ'ଣ ରହିବ? ଆମେ ଯାହାକୁ ଚିଠି ଲେଖୁଛେ ତାକୁ ସମ୍ବୋଧନ କରି ଲେଖିବା। ଏଠି ଆମେ ଚିଠି କାହାକୁ ଲେଖୁଛେ? ସାନ ଭାଇକି ଲେଖୁଛେ। ତାହେଲେ ସାନ ଭାଇକୁ ଆମେ ସମ୍ବୋଧନ କ'ଣ କରିବା ନା ସ୍ନେହର କରିବା, ନହେଲେ ପ୍ରିୟ ଲେଖିବା। ତ ଆଉ ସାନ ଭାଇକୁ ଲେଖିପାରିବାନି ସମ୍ମାନନୀୟ କିମ୍ବା ମାନନୀୟ ଲେଖିପାରିବା କି? କାରଣ ସିଏ ଆମଠୁ ସାନ। ତେଣୁ ଲେଖିବା ଏଠି ସ୍ନେହର। ସ୍ନେହର ତୁମ ଭାଇକି ଯାହା ତୁମେ ଡାକ, ଭାଇକି କ'ଣ ଡାକ? ଗୋଟେ ନାଁ କୁହ, ଜଣେ କେହି ନାଁ କୁହ। ଧର ରାଜା, ସ୍ନେହର ରାଜା ଲେଖିକି କମା ଦେବା। ତେବେ କ'ଣ କରିବା? ରାଇଟ୍ ସାଇଡ୍ କର୍ଣ୍ଣରର କାମ ସରିଗଲା ପରେ ଆମେ ଲେଫ୍ଟ ସାଇଡ୍ରୁ ଯେତେବେଳେ ଆରମ୍ଭ କରିବା, ରାଇଟ୍ ସାଇଡ୍ କର୍ଣ୍ଣର ସିଧା ନ କରିକି ଟିକିଏ ତଳକୁ କରିବା। ସ୍ନେହର ରାଜା। ତାପରେ ଆମେ ପାରାଗ୍ରାଫ ଷ୍ଟାର୍ଟ କରିବା। ଏଇଠୁ କୁହାଯାଏ ସମ୍ବୋଧନ କରି ଲେଖିବା। ସମ୍ବୋଧନରେ ଆମର ଔପଚାରିକ କ'ଣ ରହିବ? ମୋର ଶୁଭେଚ୍ଛା ନେବୁ, ମୋର ଶୁଭେଚ୍ଛା ନେବୁ।
ମୋର ଶୁଭେଚ୍ଛା ନେବୁ। ତାହେଲେ ଆମେ ହେଉଛି ହଷ୍ଟେଲରୁ ଲେଖୁଛେ ଚିଠିଟି। ତାହେଲେ ଘରେ ବାପା ମା ଅଛନ୍ତି, ବାପା ବୋଉଙ୍କୁ ମୋର ପ୍ରଣାମ ଜଣେଇଦେବୁ। ବାପା ବୋଉଙ୍କୁ ମୋର ପ୍ରଣାମ ଜଣେଇଦେବୁ। ଅନ୍ୟ ଗୁରୁଜନମାନଙ୍କୁ ମୋର ମଧ୍ୟ ପ୍ରଣାମ। ଆଶା କରୁଛି ତୁମ୍ଭେମାନେ ସେଠାରେ ଭଲରେ ଥିବ, ମୁଁ ଏଠାରେ ଭଲରେ ଅଛି। ଲେଖିବାର କାରଣ ଏତିକ ଲେଖି ସାରିଲା ପରେ ଆମର ରହିବ ଲେଖିବାର କାରଣ। ଏଇଠି ଲେଖିବ ଲେଖିବାର କାରଣ। ଲେଖିବାର କାରଣ ଇଏ ସରିଗଲା। କ'ଣ ଆମର ଉପର ଟପ୍ର ଯାହା ଔପଚାରିକ ଜିନିଷ ଲେଖିବା କଥା ସରିଗଲା। ଏବେ ଆସିଗଲା ଆମର ବିଷୟବସ୍ତୁ। ବିଷୟବସ୍ତୁ କ'ଣ ଅଛି? ଟିଭି ନ ଦେଖିବାକୁ ଉପଦେଶ ଦେବା। ବିଷୟବସ୍ତୁ କ'ଣ ଅଛି? ଟିଭି ନ ଦେଖିବାକୁ ଉପଦେଶ ଦେବା। ତାହେଲେ ଆମର କ'ଣ କରିବା? ଲେଖିବାର କାରଣ ସରିଲା ପରେ ତାର ଆଉ ଗୋଟେ ସେକେଣ୍ଡ ପାରାଗ୍ରାଫ ଷ୍ଟାର୍ଟ ହେବ। ସେକେଣ୍ଡ ପାରାଗ୍ରାଫ ଏଇଠୁ ଆମେ ଷ୍ଟାର୍ଟ କରିବା। ପ୍ରଥମ ପାରାଗ୍ରାଫ ସରିବାର ଠିକ୍ ଟିକେ ଅଧାରୁ ଅଧିକର ସ୍ଥାନରୁ ଆମେ ସେକେଣ୍ଡ ପାରାଗ୍ରାଫ ଷ୍ଟାର୍ଟ କରିବା। ସେକେଣ୍ଡ ପାରାଗ୍ରାଫ କ'ଣ ଷ୍ଟାର୍ଟ କରିବା ନା ବିଷୟବସ୍ତୁକୁ ଲକ୍ଷ୍ୟ କରିକି ଆମେ ସେଇଭଳି ଲେଖିବା। ବିଷୟବସ୍ତୁ ଅଛି ଟିଭି ନ ଦେଖିବାକୁ ପରାମର୍ଶ ଦେବା। ଗତକାଲି ବାପାଙ୍କ ସହିତ ଫୋନରେ କଥା ହେଉଥିଲି। ମୁଁ ଶୁଣିବାକୁ ପାଇଲି ତୁ ଏବେ ପାଠ ପଢ଼ା ପଢ଼ି ନକରି ଅଧିକ ସମୟ ତୋର ଟିଭି ଦେଖିବାରେ ସମୟ ଦେଉଛୁ, ଯାହା ହେଉଛି ତୋର କ'ଣ ହେଉଛି ନା ପାଠ ପଢ଼ାରେ ବହୁତ ଅବହେଳା ହେଉଛି, ସେଥିପାଇଁ ଘରେ ସମସ୍ତେ ମନ ଦୁଃଖ କରୁଛନ୍ତି। ତେଣୁ ତୁ କିଭଳି ଭାବରେ ନିଜର ସମୟକୁ ଟିଭି ଦେଖିବାରୁ ବାହାର କରି ପାଠ ପଢ଼ାରେ ଧ୍ୟାନ ଦେ। ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଆସୁଛି, ସେଥିପାଇଁ ଟିଭି ଦେଖିବା ପାଇଁ କିଛି ସମୟ ସ୍ଥିର କର, ଯାହାକି ଦିନ ମଧ୍ୟରେ ଅଧଘଣ୍ଟା ଟିଭି ପାଇଁ ସମୟ ନେ ଏବଂ ଅନ୍ୟ ସମୟ ଗୁଡ଼ିକ ପାଠ ପଢ଼ାରେ ଲଗା। ଟିଭି ଯଦି ଆମେ ବାରମ୍ବାର ଦେଖିବା ତାହେଲେ କ'ଣ ହେବ ନା ଆମର ସମୟ ତ ଏକରେ ଅପଚୟ ହେବ, ତା ସହିତ ପାଠ ପଢ଼ାରେ ବା ପରୀକ୍ଷାରେ ମଧ୍ୟ ଖରାପ ହେବ। ଏହା ମଧ୍ୟ ଆମର ଆଖି ପ୍ରତି ବାରମ୍ବାର ହେଉଛି ଟିଭି ଦେଖିଲେ ବା ଅଧିକା ସମୟ ଦେଖିଲେ ଦୃଷ୍ଟି ଶକ୍ତି ଉପରେ ମଧ୍ୟ ପ୍ରଭାବ ପକାଇବ। ସେଥିପାଇଁ ମୋର ହେଉଛି ତତେ ଅଧିକ କହିବାର କଥା ବା ଚିଠି ଲେଖିବାର କାରଣ, ତୁ ଚିଠି ପାଇଲା ପରେ ମୋ କଥା ମାନି ଯେଭଳି ଟିଭି ପ୍ରତି ଦେଖିବା ପ୍ରତି ସତର୍କ ରହିବୁ, କିଭଳି ତାହାକୁ କମ୍ ଦେଖିବୁ ଏବଂ ପାଠ ପଢ଼ାରେ ନିଜର ମନକୁ ନିୟୋଜିତ କରିବୁ। ତାପରେ ଲେଖିବୁ ଚିଠି ପାଇ ଚିଠି ଦେବୁ, ଏତିକିରେ ରହିଲି, ଏତିକିରେ ରହିଲି ଲେଖିକି ଇତି, ଇତି ରହିବ ଏଇଠି ରାଇଟ୍ ସାଇଡ଼୍ର ମିଡିଲ୍ ପାଖାପାଖି ରହିବ ଆମର ଇତି। ତୋର ଭଉଣୀ କିମ୍ବା ଭାଇ, ଭାଇ ଲେଖିଲେ ଲେଖିବ ହେଉଛି ତୋର ଭାଇ ବା ଭଉଣୀ ହେଲେ ତୋର ଭଉଣୀ। ସରିଗଲା ଆମର ବର୍ତ୍ତମାନ ଚିଠି ଲେଖା। ଏବେ ଚିଠି ପଠେଇବା କାମ। ସମସ୍ତେ ଲେଖି ସାରିଲ ଫର୍ମାଟ। ଏବେ ହେଉଛି ଠିକଣା। ଚିଠିରେ ହେଉଛି ଆମର ଠିକଣା ହେଉଛି ନିହାତି ପ୍ରପର ୱେରେ ବା ଠିକରେ ଲେଖାଯିବା ଆବଶ୍ୟକ। ଯଦି ଆମେ ଠିକରେ ନ ଲେଖିଥିବା ଚିଠି ତାହେଲେ ପହଞ୍ଚି ପାରିବ ନାହିଁ। ତେଣୁ ହେଉଛି ଠିକଣା ଏ ଦୁଇ ପାର୍ଟ କରିଦେବ। ପ୍ରଥମେ ଲେଫ୍ଟ ପଟେ ଆମେ ଲେଖିବା, ଲେଫ୍ଟ ପଟେ ଲେଖିବା ବା ବାମ ପଟେ ଆମେ ଲେଖିବା କ'ଣ? ପ୍ରେରକ। ବାମ ପଟେ ରହିବ ପ୍ରେରକ। ପ୍ରେରକ ହେଲା ଯିଏ ଚିଠି ହେଉଛି ଦଉଛି। ତାହେଲେ ଚିଠି ଏଠି କିଏ ଦଉଛ? ତମେ ମାନେ ପଠଉଛ, ତାହେଲେ ତମ ଆଡ୍ରେସ୍ ରହିବ। ଏଠି ରହିବ ନାମ, ଗ୍ରାମ, ପୋଷ୍ଟ, ଭାୟା, ଜିଲ୍ଲା, ତାପରେ ପିନ୍। ନାମ ତୁମର ନିଜ ନାଁ ଲେଖିବ। ଯୋଉଠି ଚିଠି ଦଉଛ, ଆମର ଦଉଛ କ'ଣ? ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲ ଲେଖିବ ଗ୍ରାମ, ପୋଷ୍ଟ ଲେଖିବ ମଳିପଡ଼ା, ଭାୟା ଖୋର୍ଦ୍ଧା, ଜିଲ୍ଲା ଖୋର୍ଦ୍ଧା, ପିନ୍। ପିନ୍ ସବୁବେଳେ 6ଟା ନମ୍ବର ରହିବା ଆବଶ୍ୟକ। ପିନ୍ କେତେଟା ନମ୍ବର ରହିବ? 6ଟା ନମ୍ବର। ଧର 754019, ଯେକୌଣସି 6ଟି ନମ୍ବର ତୁମେ ରଖିବ। 7540 ମଷ୍ଟ ରଖିବ। ତା ସହିତ ହେଉଛି ଆମେ ଆଉ 2ଟା ନମ୍ବର ଲଗେଇବ। 6ଟା ନମ୍ବର ଯେମିତି ପିନ୍ ରହିବ। ମନେକର ଚିଠିଟା ହେଉଛି ଆମର ଗ୍ରାମ ଲେଖା ହେଇଛି, ପୋଷ୍ଟ ଲେଖା ହେଇଛି, ଭାୟା ନ ଲେଖିଲେ ବି ଅସୁବିଧା। ତେଣୁ ସିକ୍ୱେନ୍ସଟା ସିରିଏଲ ହେଉଛି ଆମର ସଜେଇକି ରହିବା ଦରକାର। ଆଗ ପୋଷ୍ଟ ଲେଖିକି ପଛରେ ନାମ ଲେଖିଲେ ଚଳିବନି କିମ୍ବା ହେଉଛି ପଛରେ ନାମ ଲେଖିକି ଆଗ ହେଉଛି ଜିଲ୍ଲା ଲେଖିଲେ ଚଳିବ ନାହିଁ। ତେଣୁ ପ୍ରଥମେ ଆମେ କ'ଣ ଲେଖିବା? ନାମ ହେଉଛି ଆଗ ଲେଖିବା ସିରିଏଲରେ, ତା ତଳେ ଗ୍ରାମ, ଗ୍ରାମ ତଳେ ପୋଷ୍ଟ, ପୋଷ୍ଟ ତଳେ ଭାୟା, ଭାୟା ପରେ ଜିଲ୍ଲା, ତାପରେ ପିନ୍। ଏହା ରହିଲା କ'ଣ? ଚିଠି ଯିଏ ପଠଉଛି ତାର ହେଉଛି ଠିକଣା। ଚିଠି କିଏ ପଠଉଛି? ତମେମାନେ ପଠଉଛ, ତେଣୁ ଏଇଟା ହେଲା ତମର ଠିକଣା। ଏବେ ହେଉଛି ଆମେ ଲେଖିବା ପ୍ରାପ୍ତେଷୁ, ଯିଏ ଚିଠି ପାଉଛି, ଯାହା ପାଖକୁ ଆମେ ଚିଠି ପଠଉଛେ ତାକୁ କୁହାଯାଏ ପ୍ରାପ୍ତେଷୁ ବା ଗ୍ରାହକ ବା ହେଉଛି କ'ଣ ପ୍ରାପ୍ତେଷୁ। ପ୍ରାପ୍ତେଷୁ, ପ୍ରାପ୍ତେଷୁ ନହେଲେ ଗ୍ରାହକ। ଗ୍ରାହକ ଯିଏ ଚିଠି ଗ୍ରହଣ କରିବ ସିଏ ହେଲା ଗ୍ରାହକ। ପ୍ରାପ୍ତେଷୁ ଯିଏ ଚିଠି ପାଇବ ସିଏ ହେଲା ପ୍ରାପ୍ତେଷୁ। ଏପଟ ଆଡ୍ରେସ ଟିକିଏ ଭୁଲ ହେଲେ ଚଳିଯିବ, କିନ୍ତୁ ଏପଟ ଆଡ୍ରେସ ଯଦି ଆମର ଠିକଣାଟା ଟିକିଏ ଭୁଲ ହେଲା ତାହେଲେ ଚିଠି ଯିବନି। ତେଣୁ ଆମେ କେୟାରଫୁଲ ରହିବା କ'ଣ ରାଇଟ୍ ସାଇଡ଼୍ର ଆଡ୍ରେସ ଯେମିତି ଠିକ୍ ରହିବ, ଯାହା ପାଖକୁ ଆମେ ଚିଠି ଦେଉଛେ। ତାହେଲେ ଏଠି କ'ଣ ଲେଖିବା? ସେମିତି ନାମ। ଯଦି ତମର ସାନ ଭାଇ ଭଉଣୀକି ପୋଷ୍ଟ ମାଷ୍ଟର ଚିହ୍ନି ନଥିବ, ତେଣୁ ଏଠି ଲେଖିବା ହେଉଛି ମାର୍ଫତ। ମାର୍ଫତ କ'ଣ? ବାପାଙ୍କ ନାଁ, ତମ ଘରର ଯିଏ ଗାର୍ଡ଼ିଆନ ତାଙ୍କ ନାଁ ମାର୍ଫତ। ତାପରେ ଲେଖିବା ଗ୍ରାମ, ପୋଷ୍ଟ, ଭାୟା, ଜିଲ୍ଲା, ପିନ୍। ଭାଇର ନାଁ ଆମେ ଲେଖିଥିଲେ କ'ଣ? ଧର ରାଜା, ଧର ରାଜେଶ ଖୁଣ୍ଟିଆ, ବାପାଙ୍କ ନାଁ ଦୀପକ କୁମାର ଖୁଣ୍ଟିଆ। ମାନେ ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ଉଦାହରଣ। ଗ୍ରାମ, ଗ୍ରାମ ଧର ଦେଲ ମଳିପଡ଼ା, ପୋଷ୍ଟ ମଳିପଡ଼ା, ଭାୟା, ଭାୟା ଗୋଟେ ବସେଇଦେବ ଯାହା ହେଲା ଖୋର୍ଦ୍ଧା କି ଯାହା ଗୋଟେ ତମ ଭାୟା ଥିବ, ଜିଲ୍ଲା ଖୋର୍ଦ୍ଧା। ଭାୟା ହେଲା ପୋଷ୍ଟ ଅଫିସ, ଆଉ ହେଉଛି ମାନେ ଗୋଟେ ସବୁ କେତେ ଗୁଡ଼ିକ ପୋଷ୍ଟ ଅଫିସ ନେଇକି ଗୋଟେ ହେଉଛି କ'ଣ ହେଇଥାଏ ସବ୍ ଡିଭିଜନ ଅଫିସ, ସେଇଟା ହେଲା ଭାୟା। ସବ୍ ଡିଭିଜନ ଗୁଡ଼ିକ ଭାୟା, ଜିଲ୍ଲା ଆଉ ପିନ୍। ପିନ୍ ତାର 7ଟା ନାଁ ହେଉଛି, ଯେଉଁ ଆମର 6ଟା ନମ୍ବର ରହିବା କଥା ପିନ୍ ରହିଥିବ। ଏତିକି ସରିଲେ ଆମର ଚିଠି ଲେଖା କାମ ଶେଷ। ତେବେ ଆମେ କ'ଣ ଜାଣିଲେ? ପ୍ରଥମେ ହେଉଛି ଚିଠି ଲେଖିଲା ବେଳେ ବା ପତ୍ର ଆମେ ଯଦି ଲେଖୁଛେ, ଆଗ ହେଉଛି ପତ୍ରରେ କ'ଣ ଲେଖିବା ପାଇଁକା ଦିଆହେଇଛି ଆମକୁ ପ୍ରଶ୍ନ, ଏଠି ଆମେ ତାକୁ ଲକ୍ଷ୍ୟ ରଖିକି ଚିଠି ଲେଖିବା। ଟିଭି ନ ଦେଖିବାକୁ ଉପଦେଶ ଦେଇକି ଲେଖିବାକୁ ଅଛି ଆମର। କାହାକୁ ଲେଖିବା ନା ସାନ ଭାଇକି ଲେଖିବା, ସେଥିପାଇଁ ଆମେ ଲକ୍ଷ୍ୟ ରଖିକି ପ୍ରଥମେ ଆଗ ତାର ରାଇଟ୍ ସାଇଡ଼୍ର ଟପ୍ କର୍ଣ୍ଣରକୁ କ'ଣ କରିବା ଲେଖିବା ଯେ ସ୍ଥାନ ଆଉ ତାରିଖ। ଟପ୍ କର୍ଣ୍ଣରରେ କ'ଣ ରହିବ? ସ୍ଥାନ ତାରିଖ। ସ୍ଥାନ ତାରିଖ କାହା କିଏ ଲେଖିବ ନା ଯିଏ ଚିଠି ପଠଉଛି ସେ କେଉଁଠୁ ଚିଠି ପଠଉଛି ଆଉ କେଉଁ ଦିନ ଚିଠି ପଠଉଛି। ମନେକର ଆମେ ଆଜି ଏଇଠୁ କ୍ଲାସ୍ ରୁମ୍ରୁ ଚିଠି ପଠଉଛେ, ତାହେଲେ ଏଇଠି ଲେଖିବା, ଏଇ ସ୍ଥାନଟା ଲେଖିବା। ଏବେ ଚିଠି ଲେଖୁଛେ ତାହେଲେ ଆଜିର ଡେଟ୍ ଲେଖିବା। ତାପରେ ହେଉଛି ଲେଫ୍ଟ ସାଇଡ଼କୁ ଆସିବା, ଯାହାକୁ ଆମେ ଚିଠି ଲେଖୁଛେ ତାକୁ ସମ୍ବୋଧନ କରି ତାର ନାଁ ଲେଖିବା। ଯଦି ଗୁରୁଜନମାନଙ୍କ ପାଖକୁ ଚିଠି ଲେଖୁଛେ ତାହେଲେ ତାକୁ ସମ୍ମାନନୀୟ ପୂଜ୍ୟାସ୍ପଦ ଲଗେଇ ଆମେ କମା ଦେଇକି ତାଙ୍କୁ ଲେଖିବା। ମନେକର ବାପାଙ୍କ ପାଖକୁ ଚିଠି ଲେଖୁଛେ, ସମ୍ମାନନୀୟ ବାପା, ପୂଜ୍ୟାସ୍ପଦ ବାପା। ଯଦି ସାନମାନଙ୍କୁ ଲେଖୁଛେ ତାହେଲେ ସ୍ନେହର ଆଉ ହେଉଛି ପ୍ରିୟର, ଏଇଭଳି ଲେଖିବା। ତାପରେ ଆମେ ଚିଠି ଯେଉଁ ଲେଖିବା ପାଇଁ ଗୋଟେ ଔପଚାରିକ ଥାଏ, ଘରେ ଥିବା ଗୁରୁଜନମାନଙ୍କୁ ପ୍ରଣାମ, ତୋତେ ମୋର ଶୁଭେଚ୍ଛା, ଆଲେ ମୁଁ ଏଠି ଭଲରେ ଅଛି, ଆଶା କରୁଛି ତମେମାନେ ସେଠି ଭଲରେ ଥିବ। ଲେଖିବାର କାରଣ ସରିଲା ପରେ ଆମେ ହେଉଛି ମଝି ସ୍ଥାନ ସେକେଣ୍ଡ ଆସିଗଲା ପାରାଗ୍ରାଫ। ସେଇ ସେକେଣ୍ଡ ଅନୁଚ୍ଛେଦରେ ଆମେ କ'ଣ ଯେଉଁ ବିଷୟଟା ଅଛି ସେଇ ବିଷୟ ଉପରେ ବର୍ଣ୍ଣନା କରିବା। ଯାହା ଆମର କୋଶ୍ଚିନ୍ ପଡ଼ିଥିବ ତାକୁ ଲକ୍ଷ୍ୟ ରଖିକି ଆମର ଏଇ ସେକେଣ୍ଡ ପାରାଗ୍ରାଫ ଫିଲ୍ଅପ୍ ହେବ। ଯେମିତି ମୁଁ ଟିଭି ନ ଦେଖିବା ଗୋଟେ ଏକ୍ଜାମ୍ପଲ୍ ଦେଲି, ତମେ କାହିଁକି ଟିଭି ଦେଖିବୁନି, ଟିଭି ଦେଖିଲେ କ'ଣ ଖରାପ ହୁଏ, ତାହା କେମିତି ଆଖି ପ୍ରତି ଖରାପ ପ୍ରଭାବ ପକାଏ, ଆଉ ଟିଭି ଦେଖିଲେ ସମୟ କେମିତି ଅପଚୟ ହୁଏ, ପାଠ ପଢ଼ାରେ କ'ଣ ହେଉଛି ଅସୁବିଧା ହୁଏ, ଆମେ ହେଉଛି ଶ୍ରେଣୀରେ ଭଲ ମାର୍କ ଏ ବର୍ଷ ରଖିପାରିବା ନାହିଁ, ସେଥିପାଇଁ ଉପଦେଶ ଦେଇକି ଯାହା ତମେ ଲେଖିପାରିବ। ଯେତେବେଳେ ତମର ସରିଗଲା ବର୍ଣ୍ଣନା ଉପଦେଶ ଦିଗ, ତାପରେ ଲେଖିବ ଚିଠି ପାଇ ଚିଠି ଦେବୁ, ଏତିକିରେ ରହିଲି, ତୋର ସାନ ଭାଇ କି ଯେଉଁ ତୋର ବଡ଼ ଭାଇ ବା ବଡ଼ ଭଉଣୀ, ତାର ନାଁ ହେଉଛି ଲେଖିକି ନିଜ ନାଁ ଲେଖିବ। ସରିଗଲା ଚିଠି ଲେଖା। ଏବେ ଆସିଗଲା ଆମର କ'ଣ ନା ହେଉଛି ଲଫାପା କ୍ଲୋଜ୍ ହେବ, ତାପରେ ଉପର ଠିକଣା। ଠିକଣାରେ କ'ଣ ହେଲା ନା ଲେଫ୍ଟ ପଟେ ହେଉଛି ତମ ଆଡ୍ରେସ୍ ରହିଲା ଚିଠି ପଠେଇବା ଲୋକର, ଆଉ ରାଇଟ୍ ପଟେ ରହିଲା କ'ଣ ଆମର ନା ହେଉଛି ଯାହା ପାଖକୁ ଚିଠି ଯିବ। ସାନ ଭାଇ ପାଖକୁ ଚିଠି ଯିବ। ଏଠି ସାନ ଭାଇକୁ କେହି ଚିହ୍ନି ନାହାନ୍ତି, ସେଥିପାଇଁ ଆମେ ମାର୍ଫତ ଦେବା, ଗାର୍ଡ଼ିଆନଙ୍କ ନାଁ ରହିବ। ରହିଲା ପରେ ପୁଣି ସିକ୍ୱେନ୍ସରେ ଗ୍ରାମ, ପୋଷ୍ଟ, ଭାୟା, ଜିଲ୍ଲା, ପିନ୍। ଏବେ ବୁଝିପାରିଲ? ତେବେ ମୁଁ ଯାହା ପ୍ରଶ୍ନ ପଚାରିବି କହିପାରିବ? ପତ୍ର ଲେଖିଲା ବେଳେ ପ୍ରଥମେ ଆମେ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ କ'ଣ ଲେଖିବା? ଡାହାଣ ପଟେ କ'ଣ ଲେଖିବା, କିଏ କହିପାରିବ? ସ୍ଥାନ, ତାରିଖ। Very good. Left ପଟରେ କ'ଣ ଲେଖିବା? ଯାହା ପାଖକୁ ଚିଠି ଲେଖୁଛେ ତାର ନାଁ, ତାକୁ ସମ୍ବୋଧନ କରି। ତାପରେ କ'ଣ ଲେଖିବା? ତାପରେ ହେଉଛି ଆମେ ଲେଖିବା ଔପଚାରିକ, ଯାହା ଥିବ ଘରେ ଯାହାକୁ ଅଛନ୍ତି ନମସ୍କାର ଦେବା, ସମ୍ମାନ ଦେବା, ୟାକୁ ଲେଖିବା। ସେକେଣ୍ଡ ପାରାଗ୍ରାଫ କିଏ କହିବ କ'ଣ ଲେଖା ହବ? କୀର୍ତ୍ତିମା।
ଲେଖିବାର କାରଣ ଓ ବିଷୟ।
ଲେଖିବାର କାରଣ ଓ ବିଷୟ। ଲେଖିବାର କାରଣ ବିଷୟ ଆମେ କୋଉଠୁ ଆଣିବା ବିଷୟକୁ? ଯାହା ହେଉଛି ଆମର କୋଶ୍ଚିନ୍ରେ ଥିବ, ସେ କୋଶ୍ଚିନ୍ର ତାକୁ ହେଉଛି ଆମେ ଇମ୍ପୋର୍ଟାନ୍ସ ଦେବା। ଯେତେବେଳେ କାରଣ ଦର୍ଶାଇ ସାରିବା, ଶେଷରେ ଆମେ କ'ଣ ଲେଖିବା? ଶେଷରେ ଆମେ କ'ଣ ଲେଖିବା? ଚିଠି ଲେଖା ସରିଗଲା, ଚିଠି ପାଇଁ ଚିଠି ଦେବୁ, ତାପରେ କ'ଣ ରହିବ ଲାଷ୍ଟକୁ?
ଏଇ କଥାକୁ ଧ୍ୟାନ ରଖିକି ତୁ ଏବେ
କ'ଣ ରହିବ?
ଇତି।
ଇତି ରହିବ। ଇତି ତୋର ବଡ଼ ଭାଇ ବା ହେଉଛି ଭାଇ। ହେଲା, ଆମେ ଯେତେବେଳେ ଚିଠି ଲେଖା ପାଠ ସରିଗଲା, ଆମର ଚିଠି ସରିଗଲା, ସବୁ ଲେଖା ସରିଗଲା, ଆମେ ଲଫାପାକୁ କ୍ଲୋଜ୍ କଲେ, କ'ଣ ଲେଖିବା ଜରୁରୀ? ନିହାତି ହେଉଛି ପତ୍ର ଲିଖନର ଜରୁରୀ ପାଠ ଠିକଣା। ଠିକଣାର ବାମ ପଟେ କାହାର ରହିବ ହେଉଛି ଆଡ୍ରେସ୍? କାହାର ଠିକଣା ରହିବ? ପ୍ରେରକ। ପ୍ରେରକ ମାନେ କିଏ? ପ୍ରେରକ ମାନେ ଯିଏ ଚିଠି ପଠେଇବ। Very good. ଡାହାଣ ପଟେ କ'ଣ ରହିବ? ଡାହାଣ ପଟେ କୁହ। ଗ୍ରାହକ। ଗ୍ରାହକ ମାନେ କିଏ? ଯାହାକୁ ଆମେ ଚିଠି ପଠଉଛେ। ଚିଠିରେ ମୁଖ୍ୟତଃ ଆମେ ତଳ ଜିନିଷଟାକୁ, ଏଇ ଯେଉଁ ଜିଲ୍ଲାଟାକୁ ଉପରେ ଲେଖି ନାମଟାକୁ ତଳେ ଲେଖିଲେ ହବ କି ନା? ତେଣୁ ଆମେ ଚିଠିର ଠିକଣା ଲେଖିବା ପାଇଁ ଗୋଟେ କ'ଣ ଲେଖିବା? ଠିକ୍ ଧାରାରେ ସଜେଇ ଲେଖିବା ଆବଶ୍ୟକ। ଶେଷରେ ନିଶ୍ଚିତ କ'ଣ ରଖିବା ହେଉଛି ବାଧ୍ୟତାମୂଳକ? Pin code. Pin code ଭୁଲିଯିବା ନାହିଁ। ତେବେ ଚିଠି ଯାହା ପଢ଼ିଲେ ତୁମେ ଲେଖିପାରିବ। ଏଇଟା ହେଲା ଆମର ଗୋଟେ ଉଦାହରଣ। ଯଦି ୟା ବଦଳରେ ଆଉ ଆମର କ'ଣ ରହିବ, ତମେ କ'ଣ ଗୋଟେ ହେଉଛି କିଭଳି ଭାବରେ କରୋନାରୁ ରକ୍ଷା ପାଇବା ପାଇଁ ବା କରୋନା ରୋଗରୁ ସୁରକ୍ଷିତ ରହିବା ପାଇଁ ନିଜକୁ ଆମେ କ'ଣ କ'ଣ ପରାମର୍ଶ ଦେଇକି ଲେଖିବି ଯଦି ଚିଠି ପଢ଼େ, ତୁମେ କରିପାରିବ? ଯେକୌଣସି ପତ୍ର ପଢ଼ିଲେ ଏବେ କରିପାରିବ, କାରଣ ଆମେ ଫର୍ମାଟ୍ ଶିଖିଗଲେ। ଠିକ୍ ଅଛି, ଧନ୍ୟବାଦ।
Thank you, ma'am.